ମୁଁ ଆଜି ଆପଣମାନଙ୍କ ପାଇଁ ଟମାଟୋ ଆଉ କୋଳିକୁ ନେଇ ବହୁତ ଟେଷ୍ଟି ଗୋଟେ ଖଟା ମିଠାର ଆଚାର ରେସିପି ନେଇକି ଆସିଛି। ବହୁତ ସୁବିଧାରେ ଏଇ ଆଚାରକୁ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସମସ୍ତେ ଏଇ ଆଚାରକୁ ବନେଇ ପାରିବେ। ଆପଣମାନେ ଏଇ ଆଚାରକୁ 2 ବର୍ଷ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଏହା ଜମା ବି ଖରାପ ହେବନି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଆଚାର ବନେଇବା ପାଇଁ ଏଠାରେ ମୁଁ 1.5 କେଜିର ବରକୋଳି ନେଇଛି। ଏଇ କୋଳିକୁ ଭଲ ଭାବରେ ଧୋଇକି ନେଇଛି। ଆର ପାଣିଟା ମଧ୍ୟ ଶୁଖିଯାଇଛି। ଆ ଭିତରେ ଥିବା ଖରାପ କୋଳିକୁ ଖୋଲିଦେବା। ତା ଛଡ଼ା ଆ ଭିତରେ ଥିବା ଅଧିକ କଞ୍ଚା କୋଳି ଗୁଡ଼ିକୁ ମଧ୍ୟ ଆମେ ଖୋଲିଦେବା, ନହେଲେ ଆମର ଏଇ ଆଚାରଟା ବହୁତ ଜଲ୍ଦି ଖରାପ ହେଇଯିବ। ଏଇ କୋଳି ଭିତରେ ଥିବା ସବୁ ଖରାପ କୋଳିକୁ ଆପଣମାନେ ଖୋଲିଦେବେ। କୋଳିରେ ଲାଗିଥିବା ସବୁ ଡେମ୍ଫ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଖୋଲିଦେବା। ତାପରେ ଏଇ କୋଳିକୁ ନେଇକି ଆମେ ଭଲ ଭାବରେ 2-3ଟା ଖରା ଦେଇଦେବା। କୋଳିକୁ ପୁରା 70% ଶୁକେଇଦେବା। ତାପରେ ଆମେ ଆଚାରକୁ ବନେଇବା, କାହିଁକି ନା କୋଳିଟା ଭଲ ଭାବରେ ନ ଶୁଖିଲେ ଆଚାରକୁ ଖରାରେ ବାରମ୍ବାର ଶୁଖେଇବାକୁ ପଡ଼ିବ। ଏଠି ଦେଖନ୍ତୁ, କୋଳିଟା ବଢ଼ିଆ ଭାବରେ ଶୁଖି ଯାଇଛି। ପୁରା 70% ମୁଁ କୋଳିକୁ ଶୁଖେଇ ଦେଇଛି। ଏଇ କୋଳିଟା ଅଳ୍ପ ଅଳ୍ପ ଓଦା ଅଛି। ଆମେ ଟମାଟୋ ଆଉ କୋଳିକୁ ମିଶେଇକି ବନେଇବା, ସେଥିପାଇଁ କୋଳିକୁ ଭଲ ଭାବରେ ଶୁଖେଇ ଦେଲେ ଆଚାରଟା ବେଶୀ ଭଲ ବନିବ। ଆକୁ ବେଶୀ ଦିନ ଷ୍ଟୋର କରିକି ରଖିପାରିବେ। 1.5 କେଜି କୋଳି ପାଇଁ ଏଠି ମୁଁ ନେଇଛି 600 ଗ୍ରାମର ଟମାଟୋ। ଏତିକି ଟମାଟୋ 1.5 କେଜି କୋଳି ପାଇଁ ପୁରା ଠିକ୍ ରହିବ। ଆପଣମାନେ ଆ ଭିତରୁ ଗୋଟେ ଦୁଇଟା ଟମାଟୋ କମ୍ କରିପାରିବେ କିମ୍ବା ଆଉ ଗୋଟେ ଦୁଇଟା ଅଧିକା ମଧ୍ୟ ନେଇପାରିବେ, କିଛି ଅସୁବିଧା ହେବନି। ମୁଁ ଏତିକି ଟମାଟୋକୁ ନେଇ ଆଚାର ବନେଇବି। ଏବେ ଆମେ ଟମାଟୋକୁ କାଟିବା। ଟମାଟୋକୁ ଧୋଇବା ପରେ ଭଲ ଭାବରେ ପୋଛିକି ନେବେ। କାଟିବା ସମୟରେ ଟମାଟୋକୁ ମୋ ପରି ରଫଲି କାଟିଦେବେ। ଟମାଟୋକୁ ସମାନ ସାଇଜର କାଟିବା କିଛି ବି ଦରକାର ନାହିଁ। ଏଠି ମୁଁ ସବୁ ଟମାଟୋକୁ କାଟିଦେଲି। ଏଇ ଟମାଟୋକୁ ଏବେ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସବୁ ଟମାଟୋକୁ ମୁଁ ଜାର୍ରେ ଦେଇଦେଇଛି। ଆକୁ ଭଲ ଭାବରେ ପେଶିକି ଗୋଟେ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ଟମାଟୋ ପ୍ୟୁରିଟା ବନିଗଲା। ଏଇପରି ପେଶିଦେବେ, ତାପରେ ବନେଇବେ। କଡ଼େଇରେ ମୁଁ ଆଚାରକୁ ବନେଇବି। ଏଠି ମୁଁ ମାତ୍ର 3 ଚାମଚ ସୋରିଷ ତେଲ ନେଇଛି। ଆକୁ କଡ଼େଇରେ ଦେଇଦେବା। ଟମାଟୋରେ ଆଚାର ବନାଉଛନ୍ତି, ତେଣୁ ତେଲ ତ ଅଳ୍ପ ଦେବାକୁ ପଡ଼ିବ। ତେଲକୁ ଭଲ ଭାବରେ ଗରମ କରିଦେବା। ଏଠି ଦେଖିପାରୁଥିବେ, ତେଲରୁ ପୁରା ଧୂଆଁ ଆସିଗଲାଣି। ଭଲ ଭାବେ ତେଲଟା ଗରମ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା 2 ମିନିଟ୍ ପାଇଁ ସ୍ଲୋ କରିଦେବା। ତେଲଟାକୁ ଟିକେ ଥଣ୍ଡା ହେବାକୁ ଦେବା। ଆ ଭିତରେ ଏବେ ଟମାଟର ପେଷ୍ଟକୁ ଦେଇଦେବା। ଭଲ ଭାବେ ଆକୁ ମିଶେଇକି 2-3 ମିନିଟ୍ ଆକୁ ଫୁଟିବାକୁ ଦେବା। ଆର ପାଣି କିଛି ମାରିଦେବା। ପାଣିଟା ଶୁଖିବା ଭିତରେ ଆମେ ଆଚାର ପାଇଁ ଗୋଟେ ମସଲା ବନେଇଦେବା। ପ୍ୟାନ୍ରେ ପ୍ରଥମେ 8-10ଟା ଶୁଖିଲା ଲଙ୍କା ଦେଇଦେବା। ଏଇ ଲଙ୍କାକୁ ଗୋଟେ ମିନିଟ୍ ଭାଜି ନେବା। ଏହା ଖାଲି ଡ୍ରାଏ ହେଇଯିବ। ଲଙ୍କାର ଭଜା ବାସ୍ନାଟା ଆଚାରରେ ଭଲ ଲାଗିବ। ଆକୁ ଆମେ ସାଇଡ଼୍ କରିଦେବା। 3 ଚାମଚ ପାନମହୁରି ନେଇଛି, ଦେଇଦେବା। 1 ଚାମଚ ଜିରା ନେଇଛି, ଆକୁ ଦେଇଦେବା। ସବୁକୁ ହାଲକା ଭାଜିବା। ଆପଣମାନେ ଏଇ ଆଚାରରେ ପାନମହୁରି ଟିକେ ଅଧିକା ନେବେ, ଫ୍ଲେଭରଟା ବେଶୀ ଭଲ ଆସିବ। ଏଠି ସବୁ ଭାଜିଦେଲି। ଆ ଭିତରେ ହାଫ୍ ଚାମଚ ମେଥି ଦେଇଦେବା। ଏହାଦ୍ୱାରା ଫ୍ଲେଭରଟା ବଢ଼ିଆ ଆସିବ। ଗ୍ୟାସର ଫ୍ଲେମ୍କୁ ଏହି ସମୟରେ ସ୍ଲୋ କରିଦେବା। ସବୁ ଏଠି ଆମର ଭାଜି ହେଇଗଲାଣି। ଏବେ ଆମେ ପୁରା ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆ ଭିତରେ 1 ଚାମଚ ସୋରିଷ ଦେଇଦେବା। ଏଇ ସୋରିଷକୁ ଗରମ ପ୍ୟାନ୍ରେ ଖାଲି ଏହିପରି ଓଲଟ ପାଲଟ କରିକି ଭାଜିଦେବା। ଏହା ଗରମ ହେଇଗଲେ ଭଲ ଭାବରେ ପାଉଡ଼ର ହେଇଯିବ। ସବୁ ମସଲାକୁ ଏଠି ମୁଁ ଭାଜିଦେଲି। ମସଲାକୁ ଏବେ ପ୍ଲେଟ୍କୁ ଦେଇଦେବା। ଥଣ୍ଡା କରିବା ପରେ ୟାକୁ ପେଶି ନେବା। ଏଠି ଦେଖନ୍ତୁ, ମସଲାଟା ବଢ଼ିଆ ଭାବରେ ପେଶିଦେଲି। ଏହିପରି ଦରଦରା କରିକି ପେଶିବେ। ଆଚାରରେ ମସଲାର ଫ୍ଲେଭରଟା ଆଉ ଟେଷ୍ଟ ବହୁତ ଭଲ ଆସିବ। ଟମାଟୋକୁ ଫୁଟିବାର 2-3 ମିନିଟ୍ ହେଇଗଲାଣି। ଟମାଟୋରୁ ଅଳ୍ପ ପାଣି ଶୁଖିଗଲାଣି। ଏହି ସମୟରେ ମିଠା ପାଇଁ ଦେବା ଗୁଡ଼। ଏଠି ମୁଁ 400 ଗ୍ରାମ ଗୁଡ଼ ନେଇଛି। ମିଠା ଆପଣମାନେ ଯେତେ ପସନ୍ଦ କରନ୍ତି, ସେଇ ଅନୁସାରେ ଗୁଡ଼ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଆମେ ଟମାଟୋ ସହ ଗୁଡ଼କୁ ଭଲ ଭାବରେ ମିଶାଇକି ଫୁଟିବାକୁ ଦେବା। ଟମାଟୋରେ ଥିବା ପାଣି ଏବଂ ଗୁଡ଼ର ପାଣିକୁ ଅଳ୍ପ ଶୁଖେଇ ଦେବା। ଏଠି ଟମାଟୋ ଆଉ ଗୁଡ଼ ଫୁଟିବାର 5-6 ମିନିଟ୍ ହେଇଗଲାଣି। ଏହା ଟିକେ କମ୍ ହେବାକୁ ଲାଗିଲାଣି। ଏହି ସମୟରେ ଆମେ ଆ ଭିତରେ କୋଳିକୁ ଦେଇଦେବା।
କୋଳିକୁ ଭଲ ଭାବରେ ଟମାଟୋ ସହ ମିଶାଇ ଦେବା। ଆପଣମାନେ ଏହିପରି ଟମାଟୋ ଦେଇକି ବନେଇଲେ ଆପଣମାନଙ୍କୁ ଆଉ ତେନ୍ତୁଳି ଦେବାକୁ ପଡ଼ିବନି, ଆଉ ଟେଷ୍ଟଟା ମଧ୍ୟ ଏହାର ବହୁତ ଭଲ ଆସିବ। ଆ ଭିତରେ ଯାହା ବି ପାଣି ଅଛି କୋଳି ସବୁ ଟାଣି ନେବ ଆଉ କୋଳି ଗୁଡ଼ା ସବୁ ଫୁଲିଯିବ। ଆମେ କୋଳିରେ ଲୁଣ କି ହଳଦୀ କିଛି ବି ଦେଇନାହାନ୍ତି, ତେଣୁ ଆ ଭିତରେ ଏବେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା, ଲୁଣ 2 ଚାମଚ ଦେବା, ଲଙ୍କାଗୁଣ୍ଡ 1 ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏହିପରି ଆପଣମାନେ କୋଳି ଆଉ ଟମାଟର ଆଚାରକୁ ବନାନ୍ତୁ, ଆଚାରଟା ବହୁତ ବଢ଼ିଆ ବନିବ। ସମସ୍ତେ ଏଇ ଆଚାରକୁ ଖାଇବାକୁ ପସନ୍ଦ କରିବେ। ଟମାଟୋଟା କୋଳିରେ ଲାଗିକି ପୁରା ମେଞ୍ଚା ମେଞ୍ଚା ହେଇକି ବନିବ। ଆମେ କ'ଣ କରିବା ନା, ଏଇ ସମୟରେ କୋଳିକୁ ଢାଙ୍କିକି ପୁରା ଲୋ ଫ୍ଲେମ୍ରେ 5-7 ମିନିଟ୍ ସିଝିବାକୁ ଦେବା। ଏହାଦ୍ୱାରା କୋଳି ଭିତରେ ଲୁଣ ମସଲା ଭଲ ଭାବରେ ପଶିଯିବ। ଆ ପୂର୍ବରୁ କୋଳିର ଏଇ ଆଚାରକୁ ମୁଁ ଫେବୃଆରୀ 3 ତାରିଖରେ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ମାତ୍ର ଗୋଟେ ମାସ ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନେ ଏଇ ଆଚାରକୁ ବହୁତ ପସନ୍ଦ କରିଛନ୍ତି, ସେଥିପାଇଁ ମୁଁ ହୃଦୟର ସହିତ ଆପଣମାନଙ୍କୁ thanks ଜଣାଉଛି। ଆର ଲିଙ୍କକୁ ମୁଁ ଡିସ୍କ୍ରିପସନ୍ ଦେଇଦେବି, ଆପଣମାନଙ୍କ ଭିତରୁ କେହି ଯଦି ଦେଖିନାହାନ୍ତି ତାକୁ ଦେଖିପାରିବେ। ଏଠି କୋଳିକୁ ସିଝେଇବାର 5-6 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସବୁ ପାଣି ଗୁଡ଼ା ଶୁଖିଗଲାଣି, ଆଉ ବେଶୀ ପାଣିକୁ ମାରିବାନି। ଏହି ସମୟରେ କୋଳିକୁ ଏହିପରି ଖଡ଼ିକାରେ ଟିକେ ଟିକେ ଦାବି ଦାବି ଦେବା। କୋଳି ଭିତରେ ମସଲାଟା ଭଲକି ପଶିପାରିବ। ସବୁକୁ ଏହିପରି ଦାବି ଦାବି ଦେଲେ କୋଳି ଟମାଟୋ ଭଲ ଭାବରେ ଲାଗିଯିବ, କୋଳିଟା ମେଞ୍ଚା ମେଞ୍ଚା ହେଇଯିବ। ଗ୍ୟାସର ଫ୍ଲେମ୍କୁ ଏହି ସମୟରେ ବନ୍ଦ କରିଦେବା। କୋଳି ପାଇଁ ଯେଉଁ ମସଲାଟା ବନେଇକି ରଖିଥିଲେ, ଏହି ସମୟରେ ଆମେ ମସଲାକୁ ଦେଇଦେବା। କୋଳି, ଟମାଟୋ ଆଉ ମସଲା ସବୁକୁ ଭଲ ଭାବରେ ମିଶାଇଦେବା। 2ରୁ 3 ମିନିଟ୍ ଭଲ ଭାବରେ ଆକୁ ମିଶାଇବା। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମସଲା ସହ କୋଳିକୁ ମିଶାଇ ଦେଲି। ଦେଖିପାରୁଥିବେ, ଆ ଭିତରେ ଆଦୌ ବି ପାଣି ନାହିଁ। ବଢ଼ିଆ ଭାବରେ କୋଳିଟା ଶୁଖିଲା ଶୁଖିଲା ହେଇଯାଇଛି। ମସଲାଟା ସବୁ ପାଣିକୁ ଟାଣି ନେଇଛି, ଏହା ପୁରା ଡ୍ରାଏ ହେଇଯାଇଛି। ଏଇ ଆଚାରକୁ ଆପଣମାନେ ଏଇପରି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ଆଚାରକୁ କାଚ ଜାରରେ ଷ୍ଟୋର କରିକି ରଖିବେ, ବେଶୀ ଦିନ ଆଚାରଟା ରହିବ। ଯେତେବେଳେ ଆପଣମାନେ ଖାଇବା ପାଇଁ ନେବେ, ଅଲଗା ଖୋଲିକି ଗୋଟେ ଡବାରେ ରଖିଥିବେ, ନହେଲେ ଶୁଖିଲା ଚାମଚ ୟୁଜ୍ କରିବେ, ଆଦୌ ପାଣି ଚାମଚ ୟୁଜ୍ କରିବେନି, ନହେଲେ ଆଚାରଟା ଜଲ୍ଦି ଖରାପ ହେଇଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ବର୍ଷା ଦିନ ଆସିଲେ ଏଇ ଆଚାରକୁ 2-3 ଥର ଖରା ଦେଇଦେବେ, ଏହା ଆଦୌ ଖରାପ ହେବନି। ଆକୁ ଆପଣମାନେ କାଚ ବୋଟଲରେ ଷ୍ଟୋର କରିକି ବେଶୀ ଦିନ ପାଇଁ ରଖିପାରିବେ। ଏଠି ଆମର ଟେଷ୍ଟି ଟେଷ୍ଟି ଖଟା ମିଠାର ଟମାଟୋ ଆଉ କୋଳି ଆଚାରଟା ବଢ଼ିଆ ଭାବରେ ବନିଗଲା। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଟିକେ ନୂଆ ରେସିପି। ରହିଲି, thanks for watching.